ପାବନ ସଦ୍ଗୁରୁଦେବ ଶ୍ରୀଲ ଭକ୍ତିକୌମୁଦ ଶାନ୍ତ ଗୋସ୍ୱାମୀ ଗୁରୁ ମହାରାଜଙ୍କର ଅଭୟ ଶୁଭ ଚରଣାରବିନ୍ଦରେ ଏ ଦୀନ ଦାସ ଅନନ୍ତ କୋଟି ପୂର୍ବକ ଦଣ୍ଡବତ ପ୍ରଣତି ଜ୍ଞାପନ କରୁଛି ତଥା ସମସ୍ତ ଶ୍ରୀକୃଷ୍ଣ ପ୍ରେମୀ ଭକ୍ତ ସମୁଦାୟକୁ ଜନ୍ମାଷ୍ଟମୀର ପବିତ୍ର ପାବନ ଅବସରରେ ଏ ଦାସ ସମସ୍ତଙ୍କୁ ସ୍ୱାଗତ ଜଣାଇବା ସହିତ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି। ସାରା ବିଶ୍ୱ ଆଜି ବିଶେଷ କରି ଭାରତବର୍ଷ ଜନ୍ମାଷ୍ଟମୀ ଉତ୍ସବ ପାଳନ ଉପଲକ୍ଷେ ବ୍ୟସ୍ତ ଏବଂ ସମସ୍ତେ ଆନନ୍ଦିତ ଅଛନ୍ତି ଏବଂ ଉଲ୍ଲାସିତ ଅଛନ୍ତି। ତ ଏଇଠି ଗୋଟିଏ କଥା ଆସେ, ବିଶେଷ କରି ଭାବରେ ଆଜି ଅର୍ଥାତ୍ 6 ତାରିଖ ସେପ୍ଟେମ୍ବର 2023 ମସିହା, ତ ଆଜି ମଧ୍ୟ ପାଳନ କରାଯାଉଛି, କାଲିକି ମଧ୍ୟ 7 ତାରିଖ ମଧ୍ୟ ପାଳନ କରାଯାଉଛି। ତ ସଜ୍ଜନ, ଏଇଠି ଗୋଟିଏ କଥା ଆସେ, ତ ଜନ୍ମାଷ୍ଟମୀ ଆମେ ଆଜି ପାଳନ କରିବା ନା କାଲି ପାଳନ କରିବା, ଦୁଇଟା କେମିତି ହବ? ତ ଗୋଟିଏ ହବା କଥା। ସାଧାରଣ ଭାବରେ କହିବାକୁ ଗଲେ ଗୋଟିଏ ସ୍ମାର୍ତ ମତ ଅନୁଯାୟୀ ଆଉ ଗୋଟିଏ ବୈଷ୍ଣବ ମତ ଅନୁଯାୟୀ। ତ ସ୍ମାର୍ତ ମତ ଅନୁଯାୟୀ ଆଜି, ବୈଷ୍ଣବ ମତ ଅନୁଯାୟୀ କାଲି। ଏହା ଅନ୍ଧ ଭାବରେ ଆମେ ବୁଝିପାରନ୍ତି। ଯେଉଁଠି ଭଗବାନ କୃଷ୍ଣ ଜନ୍ମ ନେଇଛନ୍ତି ତାହା ହେଉଛି ମଥୁରା ଧାମ। କିନ୍ତୁ ସମସ୍ତଙ୍କୁ ଜାଣି ରଖିବା ପାଇଁ ଏହା କହିବୁ, ଭଗବାନ କୃଷ୍ଣଙ୍କର ଯେଉଁ ଜନ୍ମସ୍ଥାନ ମଥୁରା, ଆସନ୍ତାକାଲି ସେଇଠାରେ ଜନ୍ମାଷ୍ଟମୀ ପର୍ବ ପାଳନ କରାଯାଉଛି। ତ ଏଇଠି କଥା ଆସେ, ଏମିତି କାହିଁକି ହେଉଛି? ଆମେ ଯିବା ଶାସ୍ତ୍ର ଆଡ଼କୁ ଚର୍ଚ୍ଚା କରିବା, ଏମିତି କେମିତି ହୁଏ, କ'ଣ ପାଇଁ ହୁଏ। ତ ଆମେ ସାଧାରଣ ପଞ୍ଜିକାକୁ ଯଦି ଆମେ ଦେଖନ୍ତି ତାହେଲେ ଆମେ ଆଜି ପାଳନ କରି ବସୁଛନ୍ତି, ଯଦି ଆମେ ଟିକେ ଆଉ ଟିକେ ଭିତରକୁ ଯାଉଛନ୍ତି ତାହେଲେ ଆମେ କାଲି ପାଳନ କରୁଛନ୍ତି। ଏହା କେମିତି ହେଇଥାଏ? ଆଜି ପାଳନ କଲେ କ'ଣ ଅସୁବିଧା ହୁଏ, କାଲି ପାଳନ କଲେ କ'ଣ ଲାଭ ହୁଏ, ଆସନ୍ତୁ ଚର୍ଚ୍ଚା କରିବା। ଶାସ୍ତ୍ରରେ କହୁଛନ୍ତି, ବ୍ରହ୍ମବୈବର୍ତ୍ତ ପୁରାଣ ଯଦି ଆମେ ଦେଖନ୍ତି, କହୁଛନ୍ତି ବର୍ଜନ୍ୟା ପ୍ରଯତ୍ନେନ ସପ୍ତମୀ ସହିତାଷ୍ଟମୀ ସରକ୍ଷାପି ନ କର୍ତ୍ତବ୍ୟା ସପ୍ତମୀ ସଂଯୁକ୍ତାଷ୍ଟମୀ। କହିଲେ ଯଦି ସପ୍ତମୀ ସଂଯୁକ୍ତା ଅଷ୍ଟମୀ ଆସୁଛନ୍ତି, ଅର୍ଥ ଆଜି ସପ୍ତମୀ ଏଯାବତ ଅଛନ୍ତି, ଅପରାହ୍ନରେ ଅଷ୍ଟମୀ ଏବଂ ପରବର୍ତ୍ତୀ ସମୟରେ ରୋହିଣୀ ନକ୍ଷତ୍ର ସହିତ ଅଷ୍ଟମୀ ପ୍ରବେଶ କରୁଛନ୍ତି। ତ ସେଥିପାଇଁ ସ୍ମାର୍ତ ମତାବଲମ୍ବୀମାନେ ଯେହେତୁ ଆଜି ରୋହିଣୀ ନକ୍ଷତ୍ର ପ୍ରବେଶ କରୁଛନ୍ତି ତାହାକୁ ପାଳନ କରୁଛନ୍ତି ଜନ୍ମାଷ୍ଟମୀ ଉପଲକ୍ଷେ। କିନ୍ତୁ ଏଠି ବ୍ରହ୍ମବୈବର୍ତ୍ତ ପୁରାଣ ପରିଷ୍କାର ଭାବରେ ମନା କଲେ, କହିଲେ ସପ୍ତମୀ ସଂଯୁକ୍ତା ଅଷ୍ଟମୀ କେବେ ବି ପାଳନୀୟ ନୁହଁ, ସର୍ବଦା ବର୍ଜନୀୟ। ଇଏ ତ ଗୋଟିଏ କଥା କହିଲେ। ପୁଣି ଆମେ ଯିବା ପଦ୍ମପୁରାଣକୁ। ପଦ୍ମପୁରାଣ କହୁଛନ୍ତି ଜନ୍ମାଷ୍ଟମୀ ପୂର୍ବଂ ବିଧାନ ସରକ୍ଷାଂ ସକଳାମପି ବିହାୟ ନବମୀଂ ଶୁଦ୍ଧାମୁପସ୍ୟ ବ୍ରତ ମାଚରେତ। ସପ୍ତମୀ ବିଧା ଅଷ୍ଟମୀ ନିଶ୍ଚୟ ତ୍ୟାଗ କରିବା ଦରକାର ଏବଂ ନବମୀ ସମନ୍ୱିତା ଅଷ୍ଟମୀରେ ରୋହିଣୀ ନକ୍ଷତ୍ର ନଥିଲେ ସୁଦ୍ଧା, ରୋହିଣୀ ନକ୍ଷତ୍ର ମୁକ୍ତ ଥିଲେ ସୁଦ୍ଧା ସେ ବ୍ରତ କରଣୀୟ, ସେ ବ୍ରତ କରିବା ଦରକାର। ପଦ୍ମପୁରାଣ ଏହାକୁ ପରିଷ୍କାର କଲେ। ପୁଣି କହୁଛନ୍ତି ଶାସ୍ତ୍ରରେ, ଫଳ ବେଧେତୁ ବିପ୍ରନ୍ଦ ସପ୍ତମ୍ୟାଂ ଚଷ୍ଟମୀ ତ୍ୟଜତ ସୁରୟା ବିନ୍ଦୁନା ପୃଷ୍ଠଂ ଗଙ୍ଗାୟାଂ କଳସଂ ୟଥା। ଯଦି ଆମେ ଉଦାହରଣ ଦେଖନ୍ତି, ଗୋଟିଏ ଘଟ ଗଙ୍ଗା ଜଳ ପୂର୍ଣ୍ଣ ହେଇଛି, ଗଙ୍ଗ ପାଦୋଦକ ଯୋଉ ବିଷ୍ଣୁ ପାଦୋଦକ ଗଙ୍ଗା ଜଳରେ ପୂର୍ଣ୍ଣ ହେଇଛନ୍ତି। ଯଦି ସେଇ ସମ୍ପୂର୍ଣ୍ଣ ଗଙ୍ଗା ଜଳରେ ପୂର୍ଣ୍ଣ କଳସୀରେ ଘଟରେ ଯଦି ଆମେ ମଦିରା ଯଦି ପ୍ରବେଶ କରେଇଦେବା, ମଦିରା ଯଦି ତା ଭିତରେ ଆମେ ପୁରେଇବା, ତ ସେ ଗଙ୍ଗା ଜଳକୁ ଆଉ ବ୍ୟବହାର କରାଯାଇପାରିବ ନାହିଁ। ତ ସେଇଭଳି ଇଏ ସମ୍ପୂର୍ଣ୍ଣ ତିଥି ଯଦି ରୋହିଣୀ ନକ୍ଷତ୍ର ସଂଯୁକ୍ତା ଥିବା ସହିତ ଯଦି ଅଷ୍ଟମୀ ଥାଏ, ତଥାପି ଯଦି ଏଥିରେ ସପ୍ତମୀ ସଂଯୁକ୍ତା ଅଛି ତାହେଲେ ଏ ତିଥି ଅବଶ୍ୟ ବର୍ଜନୀୟ। ତେଣୁ ଆଜି ଯେତେବେଳେ ସୂର୍ଯ୍ୟ ଉଦୟ ହେଉଛନ୍ତି ତିଥି ସପ୍ତମୀ, କିନ୍ତୁ ଆସନ୍ତାକାଲି ଯେତେବେଳେ ସୂର୍ଯ୍ୟ ଉଦୟ ହେଉଛନ୍ତି ତିଥି ଅଷ୍ଟମୀ। ଆମେ ସୂର୍ଯ୍ୟ ଉଦୟକୁ ଆମେ ତିଥି ଭାବରେ ଗ୍ରହଣ କରିଥାନ୍ତି, ଉଦୟରୁ ଅସ୍ତ। ତ ସେଇ ନ୍ୟାୟରେ କାଲି ରାତିକି ହୁଏତ ଥାଇ ନପାରନ୍ତି, କାଲି ଅପରାହ୍ନ ହେଲେ ପଳେଇ ଯାଉଛନ୍ତି ଅଷ୍ଟମୀ। କିନ୍ତୁ ଯେହେତୁ କାଲି ଅଷ୍ଟମୀ ତିଥି ସହିତ ନବମୀ ସଂଯୁକ୍ତ ହେଇଛନ୍ତି, ତେଣୁ ଏହା କରଣୀୟ। କିନ୍ତୁ ଅଷ୍ଟମୀ ତିଥି ସହିତ ଯଦି ସପ୍ତମୀ ସଂଯୁକ୍ତ ହୁଏ, ଏହା ବର୍ଜନୀୟ। ପୁଣି ସ୍କନ୍ଦ ପୁରାଣ କହୁଛନ୍ତି, ପୁରା ଦୈବେ ଋଷିଗଣୈ ମୁଁ ସୁପଦ ଚିତ ଶଙ୍କୟା ସପ୍ତମୀ ବେଧତା ଳେନ ଗୋପତିଂ ହେଷ୍ଟ ମିପ୍ରୀତମ। କହୁଛନ୍ତି ଦେବତାମାନେ, ସୁରଗଣ ବା ଋଷିଗଣ, ଶୁଦ୍ଧ ବ୍ରତୀଗଣଙ୍କ ଦ୍ୱାରା ପଦଚ୍ୟୁତ ଭୟରେ ସପ୍ତମୀ ବେଦ ରୂପକ ଜାଲ ଦ୍ୱାରା ଅଷ୍ଟମୀକୁ ଗୁପ୍ତ ରଖିଥିଲେ। ଅଷ୍ଟମୀକୁ ଗୁପ୍ତ ରଖିକି ସପ୍ତମୀ କରିଥିଲେ। ତେଣୁ ସେମାନଙ୍କ କାରଣରୁ ଯେଉଁମାନେ ସପ୍ତମୀ ମିଶା ଅଷ୍ଟମୀ କରୁଛନ୍ତି, ସେମାନେ ବିଧା ଅଷ୍ଟମୀ ପାଳନ କଲେ। ଆଉ ବିଧା ଅଷ୍ଟମୀ ପାଳନ କଲେ ସେମାନଙ୍କର ଦେବତ୍ୱ ଋଷିତ୍ୱ କୌଣସି ପ୍ରକାରେ ଜନ୍ମ ଜନ୍ମାନ୍ତରେ ପ୍ରାପ୍ତ ହେବାର ଆଶା ନଥାଏ, ସବୁ ଆଶା ନଷ୍ଟ ହେଇଯାଏ। ସଜ୍ଜନ, ଆଉ ଟିକେ ଆଗକୁ ଯିବା। ଗୌତମୀୟ ତନ୍ତ୍ର କ'ଣ କହୁଛନ୍ତି ନା, ଅଷ୍ଟମୀ ସପ୍ତମୀ ବିଧା ହନ୍ୟାତ୍ ପୁଣ୍ୟଂ ପରାକୃତಂ ବ୍ରହ୍ମହତ୍ୟାଂ ଫଳଂ ଦଧାଧରି ବୈମୁଖଂ କାରଣାତ୍। କହୁଛନ୍ତି ଅଷ୍ଟମୀ ଯଦି ସପ୍ତମୀ ସଂଯୁକ୍ତ ଥାଏ, ଅର୍ଥ ବିଧା ଅଷ୍ଟମୀ ଯିଏ ପାଳନ କରେ ସିଏ ବ୍ରହ୍ମ ହତ୍ୟାର ପାପ ସିଏ ଭୋଗ କରେ। ତେଣୁ ଆମେ କ'ଣ ବ୍ରହ୍ମହତ୍ୟା ପାପ ଭୋଗ କରିବାକୁ ଚାହିଁବା? ତେଣୁ ଆମେ ବିଧା ଅଷ୍ଟମୀ କେବେ ବି କରିବା ନାହିଁ। ପୁଣି କହୁଛନ୍ତି ଇଏ ଭଗବାନ କୃଷ୍ଣ ଜନ୍ମ ଯେଉଁମାନେ ପାଳନ କରନ୍ତି କେତେ ଲାଭ ହୁଏ, ତ କେତେ ତ ଲାଭ ହୁଏ ଆମେ ଶୁଣୁଛନ୍ତି, ତ କେତେ କ୍ଷତି ହୁଏ ବି ଆମେ ଶୁଣିବା। କୃଷ୍ଣ ଜନ୍ମ ଦିନେ ଯସ୍ତୁ ଭୁଙ୍କ୍ତେ ସତୁ ନରାଧମ ନିବସେ ନରକେ ଘୋରେ ଯାବଦାହୁତ ସମ୍ପ୍ଲବମ। ତ ଶ୍ରୀକୃଷ୍ଣଙ୍କ ଜନ୍ମଦିନରେ ଯେଉଁ ନରାଧମ, ଯେଉଁ ପାପୀ କ'ଣ କରେ ନା ଭୋଜନ କରେ, ତାହେଲେ ସିଏ କ'ଣ କରେ ନା ଅନନ୍ତ କାଳ ପର୍ଯ୍ୟନ୍ତ ଆପ୍ଳୟ ନରକ ଭୋଗ କରିବାକୁ ତାକୁ ହୁଏ। ତେଣୁ ସୁଧୀ ସଜ୍ଜନ, ଯଦି ଆମେ ଚିନ୍ତା କରିବା ଆମେ କେଉଁ ଦିନ କରିବା, ଯଦି ଆମେ ଆଜି କରି ବସୁଛନ୍ତି ତ ଆଜି ବିଧା, ତ ଆମେ ହୁଏତ ବ୍ରହ୍ମହତ୍ୟା ଫଳ ମଧ୍ୟ ଆମେ ପ୍ରାପ୍ତ ହେଇପାରିଥାନ୍ତି ପାରନ୍ତି। ଯଦି ଆମେ ଆଜି ତ କଲେନି, ବିଧାରେ କଲେ, ଅପରାଧ କରି ବସିଲେ, କିନ୍ତୁ ଆସନ୍ତାକାଲି ମଧ୍ୟ ଯଦି ଆମେ ଆଜି କରୁଛନ୍ତି ଆସନ୍ତାକାଲି କରିବାନି। ତେଣୁ ଆସନ୍ତାକାଲି ନ କଲେ ଏଇ ଯେଉଁ ଆମେ ଯେଉଁ ଶାସ୍ତ୍ର ଅନୁଯାୟୀ ତ ଆମକୁ ମଧ୍ୟ ନରାଧମ ଭାବରେ ଆମକୁ ବ୍ୟକ୍ତ ନିଜକୁ ନିଜ ହେବାକୁ ପଡ଼ିବ ଏବଂ ଆମେ ଆପ୍ରୟ ନରକ ଆମେ ଭୋଗ କରିବା। ତେଣୁ ସୁଧୀ ସଜ୍ଜନ, ଚିନ୍ତା କରିବା, ଶାସ୍ତ୍ର ଅନୁମୋଦିତ ହିସାବରେ ଆମେ ବ୍ରତ ଆଦି ପାଳନ କରିବା ଦରକାର। ଯେ ଏଇ ଶଙ୍କା ଦୂର କରିବା ପାଇଁ ଆମେ ଆପଣଙ୍କ ପାଖରେ ଏଇ କଥାକୁ ଆମେ ପ୍ରବେଶ କରାଉଛୁ। ଆମ ଭିତରେ ଅନେକ ଆଶଙ୍କା ଶଙ୍କା ଥାଏ, ଦୁଇ ଦିନ କାହିଁକି ପାଳନ କରାଯାଉଛି। ତେଣୁ ଆମେ ଶାସ୍ତ୍ର ଆଡ଼କୁ ଜାଣି ଶାସ୍ତ୍ର ବିଧି ନିର୍ଦ୍ଦେଶିତ ଯଦି ଆମେ ମାନି ଯଦି ଆମେ ଇଏ ବ୍ରତକୁ ଆମେ ସୁନ୍ଦର ଭାବରେ ପାଳନ କରନ୍ତି, ତାହେଲେ ଭଗବାନ କୃଷ୍ଣ ଆମ ପ୍ରତି ନିଶ୍ଚୟ ସନ୍ତୁଷ୍ଟ ହେବେ। କାରଣ ସେ ଭକ୍ତ ବାଞ୍ଛା କଳ୍ପତରୁ, ଭକ୍ତର ମନବାଞ୍ଛା ନିଶ୍ଚୟ ସିଏ ପୂର୍ଣ୍ଣ କରିବେ। ତେଣୁ ଏଇ ଜନ୍ମାଷ୍ଟମୀର ପବିତ୍ର ଅବସରରେ, ପାବନ ଅବସରରେ ଆପଣମାନଙ୍କୁ ଆଉଥରେ ହୃଦୟରୁ ଏବଂ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ଏଇ ବ୍ରତର ପରିଭାଷା କେଉଁ ଦିନ କରିବା କେଉଁ ଦିନ ନ କରିବା ତାହାକୁ ଆମେ ସ୍ଥିର କରିବା। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।